ଆପଣମାନେ ତ ଜାଣିଥିବେ ଯେ ପୁରା ବିଶ୍ୱରେ ଅନେକ ପ୍ରକାରର ଅଜବ ସ୍ଥାନ ରହିଛି, ଯାହା ଉପରେ ବିଶ୍ୱାସ କରିବା କଷ୍ଟକର ହୋଇପାରେ। ହେଲେ ଯେତେବେଳେ ଏହାର ସତ୍ୟତା ସାମ୍ନାକୁ ଆସିଥାଏ, ସେତେବେଳେ ଏହି ବିଷୟରେ ଜାଣିଲେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଯଦି ଆପଣଙ୍କୁ କୁହାଯାଏ ଏହି ବିଶ୍ୱରେ ଏପରି ୫ଟି ସ୍ଥାନ ଅଛି ଯେଉଁଠାରେ 365 ଦିନରୁ 50 ଦିନ, 73 ଦିନ, 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୁଏ ନାହିଁ, ଏହା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଥିବ ନା? ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଏପରି ୫ଟି ଦେଶ ବିଷୟରେ ଜଣାଇବୁ ଯେଉଁଠାରେ ରାତିରେ ମଧ୍ୟ ଦିନର ଉପଭୋଗ କରିପାରିବେ। ତେବେ ସେହି ଦେଶ ଗୁଡ଼ିକର ନାମ ହେଉଛି ନରୱେ, ଆଇସଲ୍ୟାଣ୍ଡ, କାନାଡ଼ା, ଆଲାସ୍କା ଏବଂ ଫିନଲ୍ୟାଣ୍ଡ। ଏବେ ଟିକିଏ ନଜର ପକାନ୍ତୁ ଏହି ଦେଶଗୁଡ଼ିକର କିଛି ବାସ୍ତବ କଥା। ନରୱେ, ଏହା ହେଉଛି ଏପରି ଦେଶ ଯାହା ପାହାଡ଼ ଦ୍ୱାରା ଘେରି ହୋଇ ରହିଥାଏ। ଏହା ଆର୍କଟିକ୍ ସର୍କଲ ଭିତରେ ରହିଥାଏ। ନରୱେରେ ମେରୁ ଜୁଲାଇ ମଧ୍ୟରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୋଇନଥାଏ। ଏହାକୁ Land of the Midnight Sun ମଧ୍ୟ କୁହାଯାଏ। ଯଦି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଦିନର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଏହି ଦେଶଗୁଡ଼ିକରେ ବୁଲି ଆନନ୍ଦ ନେଇପାରିବେ। ଫିନଲ୍ୟାଣ୍ଡ, ଏହି ଦେଶରେ ଆପଣ ମଧ୍ୟରାତ୍ରିରେ ସୂର୍ଯ୍ୟ କିରଣର ଆନନ୍ଦ ନେଇପାରିବେ। ତେବେ ଆପଣମାନେ ଜାଣିଛନ୍ତି କି ଏହି ଦେଶରେ ହଜାର ହଜାର ହ୍ରଦ ଓ ଦ୍ୱୀପପୁଞ୍ଜରେ ସଜାଇ ହୋଇଥାଏ। ଏଥିପାଇଁ ଫିନଲ୍ୟାଣ୍ଡ ବହୁତ ସୁନ୍ଦର ଓ ଆକର୍ଷଣୀୟ ଲାଗିଥାଏ। ଗରମ ସମୟରେ ଏଠାରେ ପ୍ରାୟ 73 ଦିନ ପର୍ଯ୍ୟନ୍ତ ବା ମେ 10ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଦେଖିବା ପାଇଁ ମିଳିଥାଏ। ଯଦି ବୁଲିବା ପାଇଁ ଦେଖିବା, ତାହେଲେ ଫିନଲ୍ୟାଣ୍ଡ ବୁଲିବା ପାଇଁ ବହୁତ ସୁନ୍ଦର ସ୍ଥାନ ହୋଇଥାଏ। କାନାଡ଼ା ବିଶ୍ୱର ସର୍ବବୃହତ୍ ଦେଶ, ଯାହାକି ବହୁତ ସମୟ ଧରି ବରଫରେ ଆବୃତ ରହିଥାଏ। ଏପରି ମଧ୍ୟ କାନାଡ଼ାରେ ରାତିର ଅନ୍ଧାର ଦେଖିବା ପାଇଁ ମିଳିନଥାଏ। ଏଠାରେ ଉତ୍ତର ପଶ୍ଚିମ ଭାଗରେ ଖରା ସମୟରେ ପ୍ରାୟ 50 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଦେଖିବା ପାଇଁ ମିଳିଥାଏ। ଆଲାସ୍କା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଲାସ୍କାରେ ମେରୁ ଜୁଲାଇ ମଧ୍ୟରେ ସୂର୍ଯ୍ୟାସ୍ତ ହୁଏ ନାହିଁ। ଆଲାସ୍କା ଏହାର ସୁନ୍ଦର ଗ୍ଲେସିୟର ପାଇଁ ଜଣାଶୁଣା। ତେବେ ମେରୁ ଜୁଲାଇ ମଧ୍ୟରେ ରାତିରେ ଉଜ୍ଜ୍ୱଳତା ଦେଖିବା ପାଇଁ କେତେ ଆନନ୍ଦମୟ ହୋଇଥାଏ, ତାହା ଆପଣ କଳ୍ପନା କରିପାରିବେ। ଆଇସଲ୍ୟାଣ୍ଡ ଗ୍ରେଟ୍ ବ୍ରିଟେନ ପରେ ୟୁରୋପର ସବୁଠାରୁ ବଡ଼ ଦ୍ୱୀପ ଅଟେ। ଏଠାରେ ଆପଣ ରାତିରେ ମଧ୍ୟ ସୂର୍ଯ୍ୟକିରଣର ଉପଭୋଗ କରିପାରିବେ। ତେବେ ଏହି ସ୍ଥାନରେ ମେ 10ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୁଏ ନାହିଁ। ଆଇସଲ୍ୟାଣ୍ଡ ବୁଲିବା ପାଇଁ ସବୁଠାରୁ ଭଲ ସ୍ଥାନ ହୋଇପାରେ। ସେଥିପାଇଁ ଯଦି ଆପଣ ଦିନରେ ରାତିର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଏହି ୫ଟି ସ୍ଥାନରେ ବୁଲିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ବୋରିଂ ଜୀବନରୁ ଟିକିଏ ବିରତି ପାଇଁ ପ୍ଲାନିଂ କରୁଛନ୍ତି ବିଦେଶ ଭ୍ରମଣର, ତେବେ ଏହିସବୁ ସ୍ଥାନ ଆପଣଙ୍କୁ ଭରପୁର ଆତ୍ମସନ୍ତୋଷ ଦେବ। ତେବେ ଏମିତି ଆଶ୍ଚର୍ଯ୍ୟ ଓ ଜଣା ଅଜଣା ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ।